ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କ'ଣ ଆତଙ୍କବାଦ, ଟେରୋରିଜିମ୍। ତ ସେ ବିଷୟଟି କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ ନୂଆ ଟପିକ୍ ସହିତ, ନୂଆ ଟପିକ୍ ଆଜି ପଢ଼େଇବି କ'ଣ ନା ଭାରତର ସମସାମୟିକ ପ୍ରସଙ୍ଗ, ଯାହାକି ତୁମର କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ତୁମର 2 ମାର୍କିଆ, 3 ମାର୍କିଆ ଆଉ କ'ଣ ନା ସର୍ଟ କ୍ୱେଶ୍ଚନ୍ ବେସିକାଲି ପଡ଼େ ଏକ୍ଜାମ୍ରେ। ତ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ତୁମର ଫାଷ୍ଟ ଆଜି କ'ଣ ଅଛି ନା ଜନପ୍ରିୟ ଆନ୍ଦୋଳନ, ପପୁଲାର ମୁଭମେଣ୍ଟସ୍। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଭାରତର ରାଜନୀତିରେ ସମସାମୟିକ ପ୍ରସଙ୍ଗରେ ଫାଷ୍ଟ ଜାଣିବା ଜନପ୍ରିୟ ଆନ୍ଦୋଳନ କ'ଣ, ଆଉ କ'ଣ ନା ଏହା କେମିତି ପ୍ରୋସେସିଂ ହେଲା, ଧୀରେ ଧୀରେ କେମିତି ବୃଦ୍ଧି ପାଇଲା, ଧୀରେ ଧୀରେ କେମିତି ଜନ ଆନ୍ଦୋଳନଟା ବିସ୍ତାରିତ ହେଲା, ସେଇଟା ଆମେ ଜାଣିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫାଷ୍ଟ ତୁମେ ଭିଡ଼ିଓଟିକୁ ଦେଖ, ତାପରେ ବୁଝ, ତାପରେ କ'ଣ କରିବ ନା ନୋଟ୍ କରିନେବ। ତ ଫାଷ୍ଟ କ'ଣ ନା ପ୍ରତ୍ୟେକ ଆନ୍ଦୋଳନରେ ପ୍ରତିବାଦ ଧର୍ମୀ ଓ ସଂସ୍କାର ଆଭିମୁଖ୍ୟ ହୋଇଥାଏ। କ'ଣ କହିଲା ନା ପ୍ରତ୍ୟେକ ଆନ୍ଦୋଳନରେ କ'ଣ ହୋଇଥାଏ ନା ପ୍ରତିବାଦ ଧର୍ମୀ। ସବୁବେଳେ ଗୋଟେ ଯେକୌଣସି ଆନ୍ଦୋଳନ ହେଉଥାଉ ନା କାହିଁକି, ସବୁବେଳେ କ'ଣ ହୋଇଥାଏ ନା ସେଇ ଆନ୍ଦୋଳନରେ କୌଣସି ନା କୌଣସି ଗୋଟେ ପ୍ରତିବାଦ ହୋଇଥାଏ ବା ବିଭ୍ରାଟ ସୃଷ୍ଟି ହୋଇଥାଏ। ତାପରେ କ'ଣ କହିଲା ନା ସଂସ୍କାର ଆଭିମୁଖ୍ୟ ହୋଇଥାଏ। ଯେକୌଣସି ଆନ୍ଦୋଳନ କ'ଣ ହୋଇଥାଏ ନା ଗୋଟେ ସଂସ୍କାରକୁ ନେଇକି, ମୁଖ୍ୟତଃ ଗୋଟିଏ ସଂସ୍କାରକୁ ନେଇକି କ'ଣ ହୋଇଥାଏ ନା ଗୋଟିଏ ଆନ୍ଦୋଳନ କ୍ରିଏଟ୍ ହୋଇଥାଏ। ତାପରେ କ'ଣ କହୁଛି ନା ସମସ୍ତ ପ୍ରକାର ସାମାଜିକ ଆନ୍ଦୋଳନ ଗୁଡ଼ିକ ଆମ ଜୀବନ ସହିତ ଜଡ଼ିତ ହୋଇ ରହିଥାଏ। ଆଉ ଥରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ଟାକୁ ଭଲସେ ଦେଖ। କ'ଣ କହିଲା ନା ସମସ୍ତ ପ୍ରକାର ସାମାଜିକ ଆନ୍ଦୋଳନ ଗୁଡ଼ିକ ଜନଜୀବନ ସହିତ କ'ଣ ହୋଇଥାଏ ନା ଜଡ଼ିତ ହୋଇଥାନ୍ତି। ଏଇ ଲାଇନ୍ର ମାନେ କ'ଣ ନା ସମସ୍ତ ପ୍ରକାର ଆନ୍ଦୋଳନ, ଯେକୌଣସି ବି ଆନ୍ଦୋଳନ ହେଉନା କାହିଁକି, ସେ କ'ଣ ହୋଇଥାଏ ନା ମନୁଷ୍ୟ ସହିତ କ'ଣ ହୋଇଥାଏ ନା ଡାଇରେକ୍ଟଲି କ'ଣ ହୋଇଥାଏ ନା ଆକ୍ୱେଣ୍ଟେଡ଼ ହୋଇଥାଏ। କେମିତି ନା ମନୁଷ୍ୟ ଏକ, ତୁମେ ସମସ୍ତେ ଜାଣିଥିବ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ସେ କ'ଣ କରିଥାଏ ନା ସମାଜରେ ବସବାସ କରିଥାଏ। ତ ଯେହେତୁ ସେ ସମାଜରେ ବସବାସ କରିଥାଏ, ପ୍ରତି ମୁହୂର୍ତ୍ତରେ କ'ଣ ହୋଇଥାଏ ନା ତାହାକୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। କ'ଣ ନା ଛୋଟ ହେଉ କି ବଡ଼ ହେଉ, ଯେକୌଣସି ପ୍ରୋବ୍ଲେମ୍ କ'ଣ କରିଥାଏ ନା ମନୁଷ୍ୟ ଫେସ୍ କରିଥାଏ। କାହିଁକି ନା ସମାଜରେ ନିୟମିତ ଭାବରେ କ'ଣ ହେଉଛି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ତାପରେ କ'ଣ ଅଛି ନା ସମାଜରେ କ'ଣ ହୋଇଥାଏ ନା ସେଇ ଯେଉଁ ସମାଜରେ ପ୍ରୋବ୍ଲେମ୍ ଗୁଡ଼ିକ କ୍ରିଏଟ୍ ହୋଇଥାଏ ତାହା ଛୋଟ ଆକାରରେ ହୋଇଥାଏ, କିଛିଟା ଛୋଟ ଆକାରରେ ହୋଇଥାଏ ଓ ଅନ୍ୟ କେତେକ ପ୍ରୋବ୍ଲେମ୍ କ'ଣ ହୋଇଥାଏ ନା ବଡ଼ ଆକାରରେ ବା ବୃହତ୍କାର ହୋଇଥାଏ। ତ ସେଇଟା କ'ଣ କହୁଛି ନା ସମାଜରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାହେଉଛି ସେଗୁଡ଼ିକ ମୁଖ୍ୟତଃ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା ନା ସମାଜରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଦୃଶ୍ୟମାନ ହୋଇଥାଏ। ସେଗୁଡ଼ିକ ମଧ୍ୟରୁ କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ଯାହାକି ତୁମର ଏବେ ପର୍ଯ୍ୟନ୍ତ ହୋଇ ଚାଲିଛି ସମାଜରେ, ସେଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ହେଉଛି କ'ଣ ନା ତୁମର ନାରୀ ଆନ୍ଦୋଳନ, ସେକେଣ୍ଡରେ ଆସୁଛି କ'ଣ ନା ପରିବେଶ ଆନ୍ଦୋଳନ, ଥାର୍ଡ଼ରେ ଆସୁଛି କ'ଣ ନା ବିକାଶ ବିସ୍ଥାପନ ଆନ୍ଦୋଳନ, ଫୋର୍ଥରେ ଆସୁଛି ତୁମର କ'ଣ ନା ନାରୀ ଶିକ୍ଷା ଆନ୍ଦୋଳନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କ'ଣ ପଡ଼ିବ ଏକ୍ଜାମରେ ପଡ଼ିପାରେ ଲଙ୍ଗ କ୍ୱେଶ୍ଚନ୍, କ'ଣ ନା ନାରୀ ଶିକ୍ଷା ଆନ୍ଦୋଳନ କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟ କ'ଣ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ତୁମର ନାରୀ ଶିକ୍ଷା ଆନ୍ଦୋଳନ। ଫାଇଭରେ ଆସୁଛି କ'ଣ ନା ମାନବିକ ଅଧିକାର ଆନ୍ଦୋଳନ। ଫାଷ୍ଟ ଆମେ ଜାଣିବା କି ନାରୀ ଆନ୍ଦୋଳନ କ'ଣ, ନାରୀମାନଙ୍କ ଆନ୍ଦୋଳନ କ'ଣ ନା ନାରୀମାନେ କ'ଣ କରୁଛନ୍ତି ନା ସେମାନେ ପୁରୁଷମାନଙ୍କୁ ଯେଉଁଭଳି ସମାନ ଅଧିକାର, ସମାନ ଶିକ୍ଷା କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ ବା ଅର୍ଥନୈତିକ କ୍ଷେତ୍ରରେ ହେଉ, ଯେମିତି ସମାନ ପ୍ରାଇଭେସି ମିଳୁଛି, ସେମିତି କ'ଣ ହେଉଛି ନା ନାରୀମାନଙ୍କୁ ସେଇ ସମସ୍ତ କ୍ଷେତ୍ରରେ, ଶିକ୍ଷା ହେଉ, ଅର୍ଥନୀତି ହେଉ, ରାଜନୀତି କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ କ'ଣ ହେଉଛି ନା ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ମିଳୁନାହିଁ। ସେଥିପାଇଁ କ'ଣ ହେଉଛି ନା ନାରୀ ଆନ୍ଦୋଳନ ଦୃଶ୍ୟମାନ ହେଉଛି ମୁଖ୍ୟତଃ। ତାପରେ କ'ଣ ଅଛି ନା ପରିବେଶ ସୁରକ୍ଷା ଆନ୍ଦୋଳନ। ତ ତୁମେମାନେ ଜାଣିଥିବ କ'ଣ ନା ମନୁଷ୍ୟର ଜୀବନ ଧାରଣ ବା ବଞ୍ଚି ରହିବା ପାଇଁ କ'ଣ ଦରକାର ନା ପରିବେଶ ନିହାତି ଆବଶ୍ୟକ। ଯଦି ପରିବେଶ ମାନେ ସଠିକ୍ ଭାବରେ ନ ରହିବ ତେବେ କ'ଣ ହେବ ନା ଜୀବଜନ୍ତୁ ହେଉ କି ମନୁଷ୍ୟ ହେଉ ସଠିକ୍ ଭାବରେ କ'ଣ କରିବେ, ବସବାସ କରିପାରିବେ ନାହିଁ। ତାହେଲେ କ'ଣ ଦରକାର ନା ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ତ ସେଇଥିପାଇଁ କ'ଣ ହେଇଛି ନା ପରିବେଶ ଉପରେ କ'ଣ ହୋଇଛି ନା ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି। ସେଇ ଆନ୍ଦୋଳନ ଗୁଡ଼ିକ କ'ଣ କ'ଣ ଆମେ ପରିବେଶ ଆନ୍ଦୋଳନ ଡିସ୍କସନ୍ କଲେ କ'ଣ କରିବା ନା ସେଇ ଆନ୍ଦୋଳନ ଗୁଡ଼ିକ କ'ଣ କ'ଣ ହେଇଥିଲା ତା ବିଷୟରେ ଜାଣିବା। ତ ନେକ୍ସଟ କ'ଣ ଅଛି ନା ବିକାଶ ଓ ବିସ୍ଥାପନ ଆନ୍ଦୋଳନ। ଗୋଟେ ଦେଶର ଜନସାଧାରଣମାନଙ୍କର କିପରି ବିକାଶ ହେବ ଓ ତାଙ୍କର କିପରି ବିସ୍ଥାପନ ଘଟିବ ସେ ବିଷୟରେ ନେଇକି କ'ଣ କରିଛି ନା ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି। ସେଇ ଆନ୍ଦୋଳନ ଗୁଡ଼ିକ ମାଧ୍ୟମରେ କ'ଣ ହେଇଛି ନା ମନୁଷ୍ୟମାନେ କିପରି ବିକାଶ ଲାଭ କରିପାରିବେ ଓ ତାଙ୍କର କିପରି ବିସ୍ଥାପନ ହୋଇପାରିବ ସେ ବିଷୟରେ ଡିସ୍କସନ୍ କରାଯାଇଛି। ତ ସେଇଟା ଆମେ ନେକ୍ସଟ ପଢ଼ିବା। ଆଜିକାଲି ମୁଁ ତୁମକୁ କହିଦେଉଛି ମିନିଂ କ'ଣ, ମାନେ କେମିତି କ'ଣ ହୋଇଥିଲା। ତାପରେ କ'ଣ ଅଛି ନା ନାରୀ ଶିକ୍ଷା ଆନ୍ଦୋଳନ, ଯାହାକି ତୁମକୁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ନାରୀ ଶିକ୍ଷା ଆନ୍ଦୋଳନ। ଏଇ ନାରୀ ଶିକ୍ଷା ଆନ୍ଦୋଳନ କ୍ଷେତ୍ରରେ କ'ଣ ହେଉଛି ନା ପୁରୁଷମାନଙ୍କୁ ଯେପରି ଭାବରେ କ'ଣ ହେଉଛି ନା ଶିକ୍ଷା ପ୍ରତି ଯେଟା ହାୟର ଷ୍ଟଡି କରୁଛନ୍ତି ବା ଶିକ୍ଷାବୃତ୍ତି ଗ୍ରହଣ କରୁଛନ୍ତି, ସେପରି କ'ଣ ହେଉଛି ନା ନାରୀମାନଙ୍କୁ ସେଇ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ। ସେଇଥିପାଇଁ କ'ଣ ହେଉଛି ନା ନାରୀମାନେ କ'ଣ କରୁଛନ୍ତି ଗୋଟେ ଆନ୍ଦୋଳନ ମାଧ୍ୟମରେ କ'ଣ ହେଉଛି ନା ନାରୀ ଶିକ୍ଷା ପ୍ରତି ଯେଉଁ ତୁମର ଇମ୍ପୋର୍ଟାନ୍ସ ରହିଛି, ସେଇଟା କ'ଣ ହେଉଛି ନା ଲୋକ ମାନେ ସମାଜକୁ ଯେଉଁ ନାରୀ ଶିକ୍ଷାର ପ୍ରଭାବ ବା ନାରୀ ଶିକ୍ଷାର ଯେଉଁ ଆବଶ୍ୟକତା ରହିଛି, ସେ ବିଷୟରେ କ'ଣ ହେଇଛି ନା ନାରୀ ଶିକ୍ଷାରେ ଯେଉଁ ଆନ୍ଦୋଳନ ହୋଇଥିଲା ସେ ବିଷୟରେ ଡିସ୍କସନ୍ ହେଇଛି। ତ ତାପରେ କ'ଣ ଅଛି ନା 5ରେ ଯେଉଁ ତୁମର ଅଛି ମାନବ ଅଧିକାର ଆନ୍ଦୋଳନ। ମନୁଷ୍ୟମାନଙ୍କର ଯେଉଁ ଅଧିକାର ଅଛି, ସ୍ୱତନ୍ତ୍ରତା ବା ସମାନତା ଅଛି, ସେଗୁଡ଼ିକ କିପରି ଭାବରେ ଠିକ୍ ଭାବରେ ମାନବ ଅଧିକାର ଆଇନ ସ୍ୱତନ୍ତ୍ରତା ଗୁଡ଼ିକ ଦିଆଯାଇପାରିବ, ସେଗୁଡ଼ିକ ସମ୍ବିଧାନ ଧାରା ଯେଉଁ ଆମର ପ୍ରିଭିୟସରେ ପଢ଼ିଥିଲେ କି ମାନବ ଅଧିକାର ଆଇନ ଧାରା 21, ତ ସେଇଗୁଡ଼ିକ କ'ଣ ହେଉଛି ନା ତାକୁ କିପରି ଭାବରେ ସ୍ୱାଧୀନତା ଓ ସମାନତା ସ୍ୱତନ୍ତ୍ରତା ଦେଇ ହେବ, ସେ ବିଷୟରେ କ'ଣ ଅଛି ନା ମାନବ ଅଧିକାର ଆଇନ ସେଇ ତରଫରୁ କ'ଣ ହେଇଛି ନା ମାନବ ଅଧିକାର ଆନ୍ଦୋଳନ କ'ଣ ହେଇଛି ନା କ୍ରିଏଟ୍ ହୋଇଥିଲା। ତ ଆହୁରି ବିଭିନ୍ନ ପ୍ରକାର ଆନ୍ଦୋଳନ ଅଛି। ତ ତୁମ ସିଲାବସ୍ ଅନୁସାରେ କ'ଣ ଅଛି ନା ଏଇ ପାଞ୍ଚଟି ଆନ୍ଦୋଳନ ଅଛି ଓ ଏଇ ପାଞ୍ଚଟି ଆନ୍ଦୋଳନକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଫାଷ୍ଟ ଆମେ କ'ଣ ଡିସ୍କସନ୍ କରିବା ଆଜି ନା ନାରୀ ଆନ୍ଦୋଳନ, ୱୁମେନ୍ ମୁଭମେଣ୍ଟସ୍। ତ ଫାଷ୍ଟ ଆମେ ଜାଣିବା ନାରୀ ଆନ୍ଦୋଳନ କହିଲେ କ'ଣ ବୁଝିବା। ନାରୀ ଆନ୍ଦୋଳନ ନା କ'ଣ? ନାରୀ ଆନ୍ଦୋଳନ କହିଲେ କ'ଣ ବୁଝିବା ନା ନାରୀମାନଙ୍କର ଯେଉଁ ସୁବିଧା ସୁଯୋଗ ବା ନାରୀମାନଙ୍କୁ ଯେଉଁ ଅଧିକାର ଦେବା କଥା ବା ନ୍ୟାୟ ଦେବା କଥା, ସାମାଜିକ କ୍ଷେତ୍ରରେ ସେମାନଙ୍କୁ ଯେଉଁ ସମାନ ଅଧିକାର ଦେବା କଥା, ସେଇ ଅଧିକାର ଗୁଡ଼ିକ କ'ଣ କରାଯାଉଛି ନା ନାରୀମାନଙ୍କୁ ଯେଉଁ ନାରୀମାନଙ୍କ ପାଖରୁ ଯେଉଁ ଛିନ୍ନ କରାଯାଉଛି, ସେଇ କ୍ଷେତ୍ରରେ ବା ସେଇ ନାରୀମାନଙ୍କୁ ସେମାନଙ୍କର ପୂର୍ଣ୍ଣ ଅଧିକାର ଓ ସେମାନଙ୍କର ନ୍ୟାୟ ଭାବରେ ପ୍ରଦାନ କରିବାକୁ କ'ଣ କରାଯାଉଛି ନା ନାରୀ ଆନ୍ଦୋଳନ କରାଯାଉଛି। ତ ନାରୀ ଆନ୍ଦୋଳନ ବା ନାରୀବାଦ ହେଉଛି ନାରୀ ମୁକ୍ତି ବା ନାରୀର ଅଧିକାର ସପକ୍ଷରେ ଗୋଟେ କ'ଣ ନା ଚୁକ୍ତି ବା ଗଠନ ବା ଚୁକ୍ତି ବା ରାଜିନାମା। ତ ତାପରେ ନେକ୍ସଟ କ'ଣ ଆସୁଛି ନା ଏହି ଆନ୍ଦୋଳନରେ ନାରୀମାନେ ଏକତ୍ରିତ ହୋଇ ନିଜର ସାମାଜିକ, ଅର୍ଥନୈତିକ ବା ରାଜନୈତିକ ଅଧିକାର ଓ ନ୍ୟାୟ ପ୍ରତିଷ୍ଠା କରିଥାନ୍ତି। ତ ନାରୀ ଆନ୍ଦୋଳନ କ'ଣ ହେଉଛି ନା ନାରୀମାନେ ଗୋଟିଏ ଗୋଷ୍ଠୀ ବା ଗୋଟିଏ ଦଳ ଗଠନ କରି କ'ଣ କରୁଛନ୍ତି ନା ସେମାନଙ୍କର ସ୍ୱତନ୍ତ୍ର ଅଧିକାର, ନ୍ୟାୟ, ଯେପରି ଏଠି କ'ଣ ଦେଇଛି ନା ଅଧିକାର, ନ୍ୟାୟ ଅର୍ଥନୈତିକ ହେଉ କି ରାଜନୈତିକ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ କ'ଣ କରୁଛନ୍ତି ନା ନିଜର ଅଧିକାର ଜାହିର କରିବା ଓ ନିଜର ଅଧିକାର ପ୍ରତି କ'ଣ କରିବା ନା ମାନେ ଅଧିକାର ପ୍ରତି ସ୍ୱର ଉତ୍ତୋଳନ କରିବା ବା ଆନ୍ଦୋଳନ କରିବାକୁ କ'ଣ କୁହାଯାଉଛି ନା ନାରୀ ଆନ୍ଦୋଳନ କୁହାଯାଉଛି। ତାପରେ ନେକ୍ସଟ ଅଛି କ'ଣ ନା ଏହି ନାରୀ ଆନ୍ଦୋଳନ 1975, 1975 ମସିହା ଠାରୁ ପ୍ରତି ମାର୍ଚ୍ଚ କ'ଣ ନା ମସିହା ଠାରୁ ମାର୍ଚ୍ଚ 8 ତାରିଖରେ କ'ଣ ହେଇଥିଲା ନା ଏହାକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ କ'ଣ କରାଯାଇଥିଲା ନା ପାଳିତ ଗଠନ କରାଯାଇଥିଲା ବା ଏଇ ଆଇନ କ୍ରିଏଟ୍ କରାଯାଇଥିଲା କେବେ ନା 1975 ମସିହା ମାର୍ଚ୍ଚ 8 ତାରିଖରେ। ତ ଏଇଟା 1975 ମସିହା ଗଠନ କରାଯାଇଥିଲା ମହିଳା ଆନ୍ତର୍ଜାତୀୟ ଦିବସ। ବଟ୍ ଏଇଟା କେବେଠାରୁ କାର୍ଯ୍ୟକାରୀ ହେଲା ନା 2011 ମସିହା ମାର୍ଚ୍ଚ 8 ତାରିଖରୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଏହା କାର୍ଯ୍ୟକାରୀ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ କି ମହିଳା ଯେଉଁ ଅଛି ଆନ୍ତର୍ଜାତୀୟ ମହିଳା ଦିବସ କେବେ ଗଠିତ ହୋଇଥିଲା? 1975 ମସିହା ମାର୍ଚ୍ଚ 8 ତାରିଖ। କିନ୍ତୁ ଏହା କାର୍ଯ୍ୟକାରୀ କେବେ ହେଲା? 2011 ମସିହା ମାର୍ଚ୍ଚ 8 ତାରିଖରେ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ନୋଟ୍ ବି କରିନିଅ। ତାପରେ କ'ଣ ଅଛି ନା ଆନ୍ତର୍ଜାତୀୟ ମହିଳା ଦିବସର ଯେଉଁ ପାଳନ କରାଯାଉଛି ମାର୍ଚ୍ଚ 8 ତାରିଖ, ଏହାର ମଧ୍ୟ କ'ଣ ଅଛି ନା ବିଶେଷ ଭାବରେ ମହତ୍ଵ ଅଛି ବା ବିଶେଷତ୍ୱ ଅଛି, ସେଟା ଆମେ ନେକ୍ସଟ ପଢ଼ିବା। ତ ଆଜି ଆମେ କ'ଣ ଜାଣିବା, ତାପରେ ନେକ୍ସଟ ଆମେ କ'ଣ ଜାଣିବା ନା ନାରୀ ଆନ୍ଦୋଳନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ, ଯେଉଁ ନାରୀ ଆନ୍ଦୋଳନ ହେଉଛି, ନାରୀମାନେ ଯେଉଁ ସଂଘ ବା ଗୋଷ୍ଠୀ ଗଠନ କରିକି ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ମାଧ୍ୟମ କ'ଣ, ସେଇଟା ଆମେ ଜାଣିବା। ତ ନାରୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ମାଧ୍ୟମ କ'ଣ? ତ ନାରୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଭୋଟଦାନ। ନାରୀମାନେ ଯେମିତି ପୁରୁଷମାନେ ଆଗରୁ କ'ଣ ହେଉଥିଲା ନା ପୁରୁଷମାନଙ୍କୁ ଭୋଟଦାନର ଅଧିକାର ଥିବାବେଳେ ନାରୀମାନଙ୍କୁ କ'ଣ କରାଯାଉଥିଲା ନା ସେଥିରୁ ବଞ୍ଚିତ କରାଯାଉଥିଲା। ତ ସେଇଥିପାଇଁ କ'ଣ ହେଲା, ନାରୀମାନେ ଗୋଟେ ଆନ୍ଦୋଳନ କଲେ, ଯାହାଫଳରେ କ'ଣ ହେଲା ନା ନାରୀମାନଙ୍କୁ ଓ ପୁରୁଷମାନଙ୍କୁ ସମାନ ଭୋଟଦାନର ଅଧିକାର ଦିଆଗଲା। ତାପରେ ନେକ୍ସଟ କ'ଣ ଅଛି ନା ସରକାରୀ ପଦପଦବୀ ଗ୍ରହଣ। ଯେମିତି କ'ଣ ହେଉଥିଲା ନା ମାନେ ଆଗରୁ କ'ଣ ହେଉଥିଲା ନା ଯେପରି ପୁରୁଷମାନେ କ'ଣ କରୁଥିଲେ ନା ଉଚ୍ଚ ଶିକ୍ଷା କରୁଥିଲେ, ପାଠପଢ଼ାରେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଗ୍ରହଣ କରୁଥିଲେ, ତ ତାଙ୍କୁ କ'ଣ କରାଯାଉଥିଲା ନା ସମସ୍ତ ପ୍ରକାର ସରକାରୀ ପଦପଦବୀରେ କ'ଣ କରାଯାଉଥିଲା ନା ନିଯୁକ୍ତି ବା ନିୟୋଜିତ କରାଯାଉଥିଲା। ବଟ୍ ନାରୀମାନେ କ'ଣ କରୁଥିଲେ? ନାରୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଥିଲେ। ତ ସେମାନେ କ'ଣ କରୁଥିଲେ ନା ଯେଉଁ ସରକାରୀ ପଦପଦବୀ ବା ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି ଥିଲା ବା ଜବ୍ ଥିଲା, ସେଥିରେ କ'ଣ କରୁଥିଲେ ନା ସେମାନେ ଅଂଶଗ୍ରହଣ କରିପାରୁନଥିଲେ। ତ ଯେତେବେଳେ ନାରୀ ଆନ୍ଦୋଳନ ହେଲା, ନାରୀ ଶିକ୍ଷା ଆନ୍ଦୋଳନ ହେଲା, ସେ କ୍ଷେତ୍ରରେ କ'ଣ ହେଲା ନା ନାରୀମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ କ'ଣ ହେଲା ଅଧିକ ଗୁରୁତ୍ୱ ପ୍ରଦାନ କରାଗଲା, ଯାହାଫଳରେ ସେମାନେ କ'ଣ ହେଲେ ନା ଉଚ୍ଚଶିକ୍ଷିତ ହେଲେ ଆଉ ଯେକୌଣସି ଯେଉଁ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ବା ପଦପଦବୀ ବାହାରିଲା ସେଥିରେ କ'ଣ ହେଲେ ନାରୀମାନେ ସିଧାସଳଖ ଭାବେ କ'ଣ କଲେ ନା ଅଂଶଗ୍ରହଣ କରିପାରିଲେ। ତାପରେ ନେକ୍ସଟ କ'ଣ ଥିଲା ଉଦ୍ଦେଶ୍ୟ? ସମାନ ମଜୁରୀ ପ୍ରାପ୍ତି। ଯେମିତି ତୁମର ଦିନ ମଜୁରିଆ ମାନେ ଯେମିତି ଜାଣିଥିବ କି ଦିନ ମଜୁରିଆ ମାନଙ୍କୁ କ'ଣ କରାଯାଉଥିଲା ନା ପୁରୁଷଙ୍କ ତୁଳନାରେ ନାରୀମାନଙ୍କୁ କ'ଣ କରାଯାଉଥିଲା ନା କମ୍ ମଜୁରୀ ପ୍ରଦାନ କରାଯାଉଥିଲା। ସେତେବେଳେ କ'ଣ କୁହାଯାଉଥିଲା କି ପୁରୁଷମାନଙ୍କର ପାରିଶ୍ରମିକ ମୂଲ୍ୟ ଅଧିକା ଥିବାବେଳେ ନାରୀମାନଙ୍କର ପାରିଶ୍ରମିକ ମୂଲ୍ୟ କ'ଣ ଥିଲା ନା କମ୍ ଥିଲା। କାହିଁକି ନା ଯେଉଁମାନେ ଜାଣି ମାନେ ସମାଜରେ କ'ଣ ଚାଲୁଥିଲା କି ପୁରୁଷ ନାରୀମାନଙ୍କ ଠାରୁ ଅଧିକା କାମ କରିପାରିବେ, କିନ୍ତୁ ନାରୀମାନେ କ'ଣ କରିବେ ନା ପୁରୁଷମାନଙ୍କ ଠାରୁ କମ୍ କାମ କରିପାରିବେ। ସେଇଥିପାଇଁ କ'ଣ ହେଉଥିଲା ନା ନାରୀମାନଙ୍କୁ କମ୍ ମଜୁରୀ ପ୍ରାପ୍ତ ହେଉଥିଲା ବେଳେ ପୁରୁଷମାନଙ୍କୁ ଅଧିକ ମଜୁରୀ ପ୍ରାପ୍ତ କରାଯାଉଥିଲା। ସେଇ ବିଷୟରେ କ'ଣ ହେଉଥିଲା ନା ସେଇ ଯେଉଁ ମଜୁରୀ ପ୍ରାପ୍ତିକୁ ନେଇକି କ'ଣ ହେଲା ନା ବିରୋଧ ବା ବିଭ୍ରାନ୍ତ ସୃଷ୍ଟି ହୋଇଥିଲା, ଯାହାଫଳରେ କ'ଣ ହେଲା ନା ଏହାକୁ ରୋକାଯାଇ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କ'ଣ ହେଲା ନା ସମାନ ମଜୁରୀ ପ୍ରାପ୍ତି। ତୁମେ ମାନେ ଜାଣିଥିବ ବି ଏବେ ବେସିକାଲି ସମାନ ମଜୁରୀ ପ୍ରାପ୍ତି ଯେଉଁ, ତ ନାରୀ ଓ ପୁରୁଷମାନଙ୍କୁ କ'ଣ କରାଗଲା, ସମାନ ମଜୁରୀ ପ୍ରାପ୍ତି କରାଗଲା। ତାପରେ କ'ଣ ଅଛି ନା ସମାନ ଶିକ୍ଷା ଲାଭ। ଯେମିତି ମୁଁ କହୁଥିଲି କି ତୁମର ପଦାଧିକାରୀ, ସରକାରୀ ପଦାଧିକାରୀ ଯେଉଁ ବାହାରୁଥିଲା ଜବ୍ ସେକ୍ଟରରେ, ତ ସେଇଟା କ'ଣ ହେଲା ନା ନାରୀମାନେ ଯଦି ଶିକ୍ଷିତ ନ ହେବେ, ଯଦି ନାରୀମାନେ ହାୟର ଷ୍ଟଡି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ଯଦି ଗ୍ରହଣ ନ କରିବେ, ତାହେଲେ କ'ଣ ହେବେ ନା ସେମାନେ କ'ଣ ହେବେ, ଶିକ୍ଷିତ ହେଇପାରିବେନି। ସେମାନେ କ'ଣ ହେବେ ନା ପୁରୁଷମାନଙ୍କ ସହିତ ଯେଉଁ କମ୍ପାରିଜନ୍ ହେଉଥିଲା ନାରୀ ଓ ପୁରୁଷମାନଙ୍କର, ତ ସେଇଟା କ'ଣ ହେବ ନା ବିଫଳ ହେବ। ଯଦି ନାରୀମାନେ ଉଚ୍ଚ ଶିକ୍ଷିତ ବା ଶିକ୍ଷିତ ହେଲେ ତେବେ କ'ଣ ହେବ ନା ସେମାନେ ପୁରୁଷମାନଙ୍କ ସହିତ କ'ଣ କରିପାରିବେ ନା କମ୍ପାରିଜନ୍ କରିପାରିବେ, ନହେଲେ କ'ଣ ହେବ କରିପାରିବେନି। ତ ସେଇଥିପାଇଁ କ'ଣ ହେଲା ନା ଶିକ୍ଷାରେ ନାରୀମାନଙ୍କୁ ଯେତିକି ଅଧିକାର ଦିଆଯିବ, ପୁରୁଷମାନଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ବା ଅଧିକାର ଦେବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା। ତାପରେ କ'ଣ ଅଛି ନା ସମ୍ପତ୍ତିଗତ ମାଲିକାନା। ଯେମିତି କୁହାଯାଏ କି ମାନେ ପିତୃଧିକାରୀ ଯେଉଁ ସମ୍ପର୍କ ମାନେ ସମ୍ପତ୍ତି ଅଛି, ପିତୃପ୍ରାଧାନ୍ୟ ସମ୍ପତ୍ତି, ତ ସେଇଟା କ'ଣ କରାଯାଏ ନା ବେସିକାଲି କ'ଣ କରାଯାଏ ନା ପୁରୁଷମାନଙ୍କୁ ବେସିକାଲି ମାନେ ଆଡପ୍ଟ କରାଯାଏ। ତ ସେଇଟା କ'ଣ କରାଯାଏ ନା ନାରୀମାନେ ସେଥିରୁ ବଞ୍ଚିତ ହୁଅନ୍ତି। ତ ପୁରୁଷମାନଙ୍କୁ ଯେଉଁ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଯେଉଁ ପ୍ରଦାନ କରାଯାଏ, ସେଥିପ୍ରତି କ'ଣ ହେଲା ନା ଧୀରେ ଧୀରେ ନାରୀମାନେ କ'ଣ କଲେ ନା ଆନ୍ଦୋଳନ କଲେ ବା ସ୍ୱର ଉତ୍ତୋଳନ କଲେ। ସେ ବିରୁଦ୍ଧରେ ଗୋଟେ ପ୍ରସ୍ତାବ ଆଗତ କଲେ କି ପୁରୁଷମାନଙ୍କର ଯେତିକି ଅଧିକାର ଅଛି ନାରୀମାନଙ୍କର ସେତିକି ଅଧିକାର ଅଛି। ତ ସେଇ କ୍ଷେତ୍ରରେ କ'ଣ ହେଲା ନା ପୁରୁଷମାନଙ୍କର ପିତୃଧିକାରୀ ଯେଉଁ ସମ୍ପତ୍ତି ଥିଲା ସେଇ ସମ୍ପତ୍ତିରେ ଯେତିକି ଅଧିକାର ଅଛି ନାରୀମାନଙ୍କୁ ସେଇ ସମ୍ପତ୍ତିରେ ସେତିକି ଅଧିକାର ଦେବା ପାଇଁ କ'ଣ ହେଲା ନା ନାରୀ ଆନ୍ଦୋଳନର ମୁଖ୍ୟ ମାଧ୍ୟମ ବା ବୈଶିଷ୍ଟ୍ୟ ଥିଲା। ତାପରେ କ'ଣ ଅଛି ନା ତୁମର ବିବାହର ସମ ଅଧିକାର ପ୍ରାପ୍ତି। ତୁମର ଯେଉଁ ଏବେ ବଡ଼ ଇସ୍ୟୁ ହେଇଛି କି ବିବାହ, ଯେଉଁ ବିବାହ ସମୟରେ କ'ଣ ହେଉଛି ନା ନାରୀର କୌଣସି, ଆଗରୁ କ'ଣ ହେଉଥିଲା ନା ନାରୀର କୌଣସି ମତଭେଦ ନିଆଯାଉନଥିଲା। ଯଦି ଘର ଲୋକଙ୍କୁ ଠିକ୍ ଲାଗିଲା ବା ଘର ଲୋକ ରାଜି ହେଲେ ତ କ'ଣ ହେଉଥିଲା ନା ବିବାହ ଗୋଟେ ମାନେ କ'ଣ ହେଉଥିଲା ସମ୍ପନ୍ନ ବା ସମାପ୍ତି ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା ପ୍ରଥମେ ନାରୀର ମତ ବା ଚୁକ୍ତିକୁ କ'ଣ କରାହେଉଛି ନା ଗ୍ରହଣ କରାଯାଇ ତାପରେ ପରବର୍ତ୍ତୀ ସମୟରେ କ'ଣ କରାହେଉଛି ନା ଘର ଲୋକ କ'ଣ କରୁଛନ୍ତି ନା ତାହାର ମତ ଅନୁସାରେ ଯଦି ସିଏ ସେଇ ବିବାହରେ ରାଜି ତାହେଲେ କ'ଣ ହେଉଛି ନା ତାହା ଗ୍ରହଣଯୋଗ୍ୟ ହେଉଛି, ନହେଲେ କ'ଣ ହେଉଛି ନା ବିବାହ ପ୍ରସ୍ତାବ ଆଗତ ହୋଇପାରେ ବା ନାକଚ ହେଉଛି, ଯେଉଁ କ'ଣ ଭାଙ୍ଗି ହେଉଛି। ତ ସେଇଟା କ'ଣ ହେଉଛି ନା ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ନାରୀର ଗୋଟିଏ କ'ଣ ନା ସ୍ୱତନ୍ତ୍ର ମତ ପ୍ରଦାନ କରିବା। ସେଇଟା କ'ଣ ନା ବେସିକାଲି ବିବାହ କ୍ଷେତ୍ରରେ ଦେଖାଯାଏ କି ନାରୀର ମତ ଯଦି ଠିକ୍ ଥିବ ତାହେଲେ କ'ଣ ହେବ ନା ବିବାହ ସମ୍ପୂର୍ଣ୍ଣ ହେଇପାରିବ। ତାପରେ ନେକ୍ସଟ ଆସୁଛି କ'ଣ ନା ସମାନ ସୁବିଧା ସୁଯୋଗ ପ୍ରଦାନ। ମାନେ ପୁରୁଷମାନଙ୍କୁ ଯେପରି ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, ନାରୀମାନଙ୍କୁ ମଧ୍ୟ ସେମିତି କ'ଣ କରାଯିବା ଦରକାର ନା ସମସ୍ତ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ଦରକାର। ସେ ଯେକୌଣସି କ୍ଷେତ୍ରରେ ବି ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ କ'ଣ ହେଉ ନା ପୁରୁଷମାନଙ୍କୁ ଯେତିକି ଅଧିକାର ପ୍ରଦାନ କରାଯାଉଛି ନାରୀମାନଙ୍କୁ ମଧ୍ୟ ଠିକ୍ ସେତିକି ବା ସେହି ୱେରେ ସେତିକି ପ୍ରାଧାନ୍ୟ ବା ସେତିକି ଇମ୍ପୋର୍ଟାନ୍ସ ପ୍ରଦାନ କରାଯିବା ଦରକାର। ତାପରେ ନେକ୍ସଟ କ'ଣ ଆସୁଛି ନା ରାଜନୀତି ଅର୍ଥନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବା। ଯେମିତି ମୁଁ ତୁମକୁ ପ୍ରିଭିୟସ୍ କହିଲି କି ସମାନ ସୁବିଧା ସୁଯୋଗରେ ଯେମିତି ନାରୀମାନଙ୍କୁ କ'ଣ ଦରକାର ନା ଅର୍ଥନୀତି କ୍ଷେତ୍ରରେ ବା ରାଜନୈତିକ କ୍ଷେତ୍ରରେ, ସେଠି ସେ ନେକ୍ସଟ ପଏଣ୍ଟରେ କ'ଣ କହୁଛି ନା ରାଜନୀତି ଓ ଅର୍ଥନୀତି କ୍ଷେତ୍ରରେ ଅଂଶଗ୍ରହଣ। ରାଜନୀତି କ୍ଷେତ୍ରରେ ହଉ, ଯେମିତି ତୁମର ଆଗରୁ କ'ଣ ଥିଲା ନା ରାଜନୀତି କ୍ଷେତ୍ରରେ ହେଉଛି ସେତେବେଳେ କ'ଣ ହେବ ନା ସରପଞ୍ଚ ହୁଅନ୍ତୁ କି ତୁମର ୱାର୍ଡ଼ ମେମ୍ବର ହୁଅନ୍ତୁ କି ତୁମର MP MLA ହୁଅନ୍ତୁ ବା ତୁମର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେତେବେଳେ କ'ଣ ଥିଲା ନା ପୁରୁଷମାନଙ୍କୁ ବେସିକାଲି ପ୍ରାଧାନ୍ୟ ଦିଆଯାଉଥିଲା କି ସେମାନେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବେ। ଆଉ ଗୋଟେ ଅର୍ଥ ମାନେ କିପରି ନା ଯଦି ପୁରୁଷମାନେ ମାନେ ସେତେବେଳେ କ'ଣ କରାଯାଉଥିଲା ନା ପୁରୁଷମାନଙ୍କୁ ଅଗ୍ରାଧିକାର ଦିଆଯାଉଥିଲା ଯେ ପୁରୁଷମାନେ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ବଟ୍ ସେଇଟା କ'ଣ ହେଲା ନା ଧୀରେ ଧୀରେ ନାରୀମାନେ ଯେଉଁ ନିଜର ପ୍ରଚେଷ୍ଟା ଓ ନିଜର ବୈଷୟିକ ଜ୍ଞାନ ମାଧ୍ୟମରେ କ'ଣ କଲେ ନା ପୁରୁଷମାନଙ୍କର ସମକକ୍ଷ ହେବା ପାଇଁ ପ୍ରଚେଷ୍ଟା ବା ଉଦ୍ୟମ କଲେ ଓ ପରବର୍ତ୍ତୀ ମଧ୍ୟରେ ସମୟରେ କ'ଣ ହୋଇଥିଲା ମଧ୍ୟ ପରବର୍ତ୍ତୀ ସମୟରେ ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହେଲେ ଓ ସମସ୍ତ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ କ'ଣ ହେଲେ ନା ପୁରୁଷମାନଙ୍କର ସମାଜ ସମକକ୍ଷ ହୋଇପାରିଲେ। ତ ସେଇଟା ମାନେ ନାରୀମାନଙ୍କର ଆପ୍ରାଣ ଉଦ୍ୟମ ଓ ପ୍ରଚେଷ୍ଟା ଓ ସେମାନଙ୍କର ବୁଦ୍ଧି କୌଶଳ ମାଧ୍ୟମରେ କ'ଣ ହେଇଥିଲା ନା ସଫଳ ହୋଇଥିଲା। ତ ଆଜି ଆମେ ପଢ଼ିଲେ କ'ଣ କ'ଣ ପଢ଼ିଲେ ନା ଜନପ୍ରିୟ ଆନ୍ଦୋଳନକୁ କେତେ, ଜନପ୍ରିୟ ଆନ୍ଦୋଳନ କାହାକୁ କୁହାଯାଏ, ଏହା କେତେ ଭାଗରେ ବିଭକ୍ତ କରାଯାଇଛି ଓ ତାପରେ କ'ଣ ପଢ଼ିଲେ ନା କେତେ ଭାଗରେ ବିଭକ୍ତ କରାଯାଇଛି, 5 ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ କ'ଣ ଅଛି ନା ନାରୀ ଆନ୍ଦୋଳନ, ସେକେଣ୍ଡରେ ଅଛି ପରିବେଶ ସୁରକ୍ଷା ଆନ୍ଦୋଳନ, ଥାର୍ଡ଼ରେ କ'ଣ ଅଛି ନା ବିକାଶ ବିସ୍ଥାପନ ଆନ୍ଦୋଳନ, ଫୋର୍ଥରେ ଅଛି ନାରୀ ଶିକ୍ଷା ଆନ୍ଦୋଳନ, ଫାଇଭରେ କ'ଣ ଅଛି ନା ମାନବିକ ଅଧିକାର ଆନ୍ଦୋଳନ। ତ ଆଜି ଆମେ କ'ଣ ପଢ଼ିଲେ ନା ନାରୀ ଆନ୍ଦୋଳନ, ଓମେନ୍ ମୁଭମେଣ୍ଟସ୍। ତ ନାରୀ ଆନ୍ଦୋଳନରେ କ'ଣ କ'ଣ ପଢ଼ିଲେ ନା ନାରୀ ଆନ୍ଦୋଳନ କାହାକୁ କୁହାଯାଏ, ନାରୀ ଆନ୍ଦୋଳନ କେଉଁ ମସିହାରେ କ୍ରିଏଟ୍ ହେଇଥିଲା ଓ ଏହା କେଉଁ ମସିହା ଠାରୁ କାର୍ଯ୍ୟକାରୀ ହେଲା, ତାପରେ କ'ଣ ହେଲା ନା ନାରୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ଏତିକି ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ନାରୀ ଆନ୍ଦୋଳନର ବୈଶିଷ୍ଟ୍ୟ। ତ ଯଦି ଆଜି ତୁମମାନଙ୍କୁ ଭିଡ଼ିଓ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଯଦି ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଆମର ଯେଉଁ ଚ୍ୟାନେଲ୍ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। ଯଦି ତୁମେ ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟିକୁ ବା ଏଇ କ୍ଲାସ୍ଟିକୁ ନୂଆ ଦେଖୁଛ, ତ ପ୍ରିଭିୟସ୍ ଯେଉଁ ଆମର କ୍ଲାସ୍ ହେଇଛି ଯଦି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ତାହେଲେ କ'ଣ କରିବ ନା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ପ୍ରିଭିୟସ୍ର ଯେଉଁ ତୁମର କ୍ଲାସ୍ ଗୁଡ଼ିକ ହେଉଛି ସେଗୁଡ଼ିକ ତୁମେ ପାଇପାରିବ। ଆଉ କ'ଣ କରିପାରିବ ନା ନୂଆ ନୂଆ ଅପଡ଼େଟ୍ ଯେଉଁ ଆସିବ, ନୂଆ ନୂଆ କ୍ଲାସ୍ ହେବ, ସେଗୁଡ଼ିକ ମଧ୍ୟ ତୁମେ କ'ଣ କରିପାରିବ ନା ଶୀଘ୍ର ପାଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।